ପାର୍ସଲଟା ଆସିଛି, ବଢ଼ିଆ ସୁନ୍ଦର ହବ ନା ମାମା। ଓକେ, ଆମର ଚଟନି।
ମୁଁ ଲାପରବାହୀ का ନତୀଜା ହେଲା ଏବେ।
ଆମ ବୋଉ ପାଇଁ ଟିକେ ବଡ଼ ସାଇଜ୍ କରାହଉଛି। ଆଉ ଆପଣ ସେ ବେଳକୁ ଯାଆନ୍ତୁନି। କେତେଟା? ବାପରେ, ଚୋବେଇ ଖାଉନୁ ପୁରା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଆଜି ଆରମ୍ଭ କରିବା ସଣ୍ଡେ ବ୍ଲଗ୍। କେମିତି କ'ଣ ରହୁଛି, ନିହାତି ଭିଡ଼ିଓଟି ଲାଷ୍ଟ ତକ ଦେଖିବେ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ ଆଉ ଲାଇକ୍ଟେ କରିବାକୁ ଜମା ଭୁଲିବେନି। ରହିଲି ରହିଲି ନାହିଁ, ଚାଲନ୍ତୁ। ଚାଲ, ଆଜି ପ୍ରବଳ ଭୋକ, ସକାଳୁ ପଖାଳ ଟିକେ ଖାଇବା, ତାପରେ ଦିନ ଆରମ୍ଭ କରିବା। ପଖାଳ ପାଇଁ ପୁରା ମେନ୍ ଆଇଟମ୍ ରେଡ଼ି। ଆକୁ ଗୋଟେ ପାଗ ତିଆରି ହେବ, ପଖାଳଟେ ଖିଆ ହେବ। ଚାଲ ଚଲ, ହେଇଗଲା ଆମର ରେଡ଼ି, ପୁରା ପରଫେକ୍ଟ ଚାଖଣା। କିଏ ବାଇଆଣି ପରେ ହଉଛି ଏଇଟା ଗୋଟେ ଶିଖି ଯାଇଛି କ୍ରିଷ୍ଣା, କମେଡ଼ିଆନ କ୍ରିଷ୍ଣା। ଯା ମା, ଗୋଟେ ଚଲେଇଛି ସକାଳୁ। ଆପଣ ଖାଇସାରିଲେଣି ପରା?
ଛୋଟ ପିଲାଟେ କହୁଛି, ସାଇକେଲରେ ବସି ବଢିଆ କହୁଛି।
ଆପଣ ଖାଇସାରିଲେଣି ତ? କ'ଣ ଖାଇଲେ?
ରୁଟି।
ଚା କ'ଣ କହୁଛୁ ମ? ଚାକୁ ରୁଟି?
ଏଇଟା ଖାଉନ।
ଆହୁରି ରୁଟି ରଖିଛ? ଆଉ ରୁଟି ଖାଇବା ଇଚ୍ଛା ନାହିଁ। ଆଜି କିଛି ତରକାରୀ ଫରକାରୀ କିଛି କରାହବନି, ଏଇ ଭଜା ଭଜି ଇଏ ହେଇନି ଖାଇଦେ। ପିଲାମାନେ ତାଙ୍କର ଅଣ୍ଡା ଫଣ୍ଡା କରି ଖାଇବେ। ଆଜି ପୁରା ରେଷ୍ଟ କରା, ଆଜି ଭଲ ଲାଗୁନି ଦେହଟା। ଖାଇକି ଟିକେ ରେଷ୍ଟ ନେବି, ତାପରେ ଯାଇକିରି
ପାରୁ ବାହାରିବ।
ହେଲେ ଘୋଷା ମାନେ ୟାଙ୍କର ଗୋଟେ ମାନେ ଯୋଉ ଜିନିଷଟା କୁହା, ଆଜି ପୁରା ମନ ଭାଙ୍ଗି ଗୋଟେ ଜିନିଷଟା ଖାଇବା, ସେଥିପାଇଁ ଖାଲି ଲଡୁ ଫୁଟୁଛି ମନରେ ହେଲା। ଆଉ ଟିକେ ପରେ ପରେ ଜାଣିପାରିବେ କ'ଣ ଜିନିଷଟା, ୱେଟ୍ କରିଥାନ୍ତୁ। ଆପଣମାନେ ଜାଣି ସାରିବେଣି ଥମ୍ବନେଲ୍ ଦେଖିକି, ଆଉ ଏତେ ଇଏ ନାହିଁ କରିବା ଆଉ। ପାର୍ସଲଟା ଆସିଛି, ବଢ଼ିଆ ସୁନ୍ଦର ପାର୍ସଲଟେ। ଡବାଟା ଦେଖନ୍ତୁ, ଜାଣିଥିବେ ଆପଣମାନେ। ଆଉ ଚାରିଟା ଅଛି ଫାଳ। ଏ ଠିପିଟା ଖୋଲେ, ଉପର ଠିପିଟା ଏଇଟା।
ଆଚ୍ଛା, କଲି ଦେଖ ଦେଖ ଦେଖ।
ରହ ରହ, ଦେଖୁନ ତ, ଖୋଲିବା ପାଇଁ କୁହା ହଉନି, ଧାଇଁକିନା ଖୋଲି ପକେଇ। ଏଟା ଚାରିଟା ଅଛି, ଆଉ ଚାରିଟା ଜିନିଷ ଏଥିରେ ରହିବ ଗୋଟେ ଡବା। ମଝିରେ ଇଏ ଅଛି, ଆଉ ଏଇଟା ବି କାଢ଼ି ହେବ। ଏଇଟା ସବୁ କାଢ଼ିବା ପାଇଁ ବି ଅଛି। ଏଇଟା କାଢ଼ିକି ରଖିବ, ଏଥିରେ ଦେଇ ହେବ। ସେଠି ଦେ।
ଦେଖ, ଅଟାଟା କେତେ ଟଙ୍କା।
ଚାଲ ସାଙ୍ଗମାନେ, 5ଟା ହେଇଗଲା। 5ଟା ଯେତେବେଳେ ହେଇଗଲା, ପିଲାମାନଙ୍କ ଡିମାଣ୍ଡରେ ଆଜି ମୋମୋ କରିବା। କେମିତି ରହୁଛି ଦେଖିବା, ଚାଲ ମୋମୋ ଆରମ୍ଭ କରିବା। ତ ଆଜି ଆମର ଖୁସିର ପସନ୍ଦରେ ହବ କ'ଣ?
ମୋମୋ।
ମୋମୋ ନା ମାମୁ ନା ମାମା? ତ ନିଆ ହେଇଯାଇଛି ଆମର କ'ଣ?
ଗାଜର, ବନ୍ଧାକୋବି, ଯିଏକି
ଶୁଖିଗଲାଣି।
ମରିକି ବଞ୍ଚିକି ଆଇଛି।
No, no, no.
ଏଇଟା କ୍ୟାପ୍ସିକମ୍, ଏଇଟା ବି ହାଫ୍ ଟେ, ଆଉ ଏ କଞ୍ଚା ଲଙ୍କା।
ଏଇଟା ଫୁଲଟା।
ଏଇଟା ଅଛି।
ଚାଲ, ଆକୁ ଏଇଥିରେ
ଆଉ ଏଇଟା ମୋ ଫେଭରେଟ୍।
ଇଏ ମାଂସ ବଡ଼ି ନାଇଁ, ମାଂସ ବଡ଼ି ନ ପଡ଼ିଲେ କିଛି
ହବନି।
ଧୋଇଦିଅ ପରିବା ସବୁ, ତାପରେ ଚପର କାମଟା ଖୁସିର। ଓକେ।
ମାନେ ମନରେ ଖୁସି ନଥାଇକି ବି ସେଟା କରିବାକୁ ପଡୁଛି। ନା, ମତେ ଏଟା ଖୁସି ଅଛି।
ଗୋଲ ଗୋଲ କଣ ପାଇଁ କଲୁ? ଇଏ କଲୁନି।
କିଏ?
ସେ ଚାରି ପିସ୍ ହେରିକା।
ମୁଁ ସେଟା ଆଣ।
ଛୋଟ ଛୋଟ ପିସ୍ କଲେ ହବ। ମାଂସ ବି ମୋର ବତୁରା ହେଇଗଲାଣି। ଫାଷ୍ଟ ମାଂସ ବଟା କରିବୁ, ଏଇଗୁଡ଼ାକ ଆଗ କରିଦେଲୁନୁ।
ନା, ଏଇଟା କରିଦବା ଫାଷ୍ଟ। ତା ଦେଇ ସେ କଣ ହଉଛି?
ଚାଲ, ମଇଦାରେ ଲୁଣ ଟିକେ ଦେବା, ତେଲ ଟିକେ ଦେବା, ପାଣି ପକେଇ ଚକଟିବା। ଅଳ୍ପ ଅଳ୍ପ ପାଣି ପକେଇକି ଚକଟିବା, ପାଣିଆ କରିବାନି ଯେମିତି, ଆଉ ରୁଟି ଚକଟିଲା ଭଳିଆ। ରୁଟି ଚକଟିଲା ଭଳିଆ ନାହିଁ ଯେ, ଅଟା ଚକଟିଲା ଭଳିଆ। ମାଡ଼ ଥିଲେ କହିବେ ନା, ମତେ ଦିଅ, ମତେ ଦିଅ।
ସେଟା ପିଆଜ ସହିତ ଇଏ କରିଦବା।
ଚଟଣି ପାଇଁ ଟମାଟୋ, ଶୁଖିଲା ଲଙ୍କା, ରସୁଣ, ଲୁଣ ଦେଇ ସିଝେଇ। ତମର ସବୁ ଚୁନଚୁନା କରା ରେଡ଼ି ହେଇଗଲା, ତେଲ ବି ବସି ପଡ଼ିଗଲା। ଚଟଣି ପାଇଁ ଏରା ଚୋପା ଛଡ଼େଇଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା ଟିକେ ହେଇଯାଉନେ, ରଖିଦେଇଥା। ପଡ଼ିଲା ଅଦା ରସୁଣ ପେଷ୍ଟ। ମାଂସ ଗୋଟା ଟିକେ ପକେଇକି ଭାଜିଦେବା ଫାଷ୍ଟ। ପିଆଜ ପଡ଼ିଲା। ସବୁ ଜିନିଷ ପଡ଼ିଲା। ଜଣେ ଜଣେ କଞ୍ଚା ବି କରୁଛନ୍ତି ନା?
ସେଟା କୋରିଆରେ କଞ୍ଚା ହିଁ କରୁଛନ୍ତି।
ଆଉ ତାଙ୍କର ଏଇଟା ଷ୍ଟାର୍ଟ ନା, ଆମର ଏଇଟା କ'ଣ ଡିସ୍ କି? ଆମର ଓଡ଼ିଶା ଡିସ୍।
ଚାଇନା, କୋରିଆ।
ଆଉ ଷ୍ଟିମର ତ ସିଝେ। ସୋୟା ସସ୍, ସୋୟା ସସ୍ ଟିକେ ଖାଲି ପକେଇଦେବା। ବାସ୍। ଲୁଣ ପଡ଼ିଗଲା, ଘାଣ୍ଟି ଦେବା। ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା। ବାସ୍, ହେଲା ଆମର ଗୋଲମରିଚ ଗୁଣ୍ଡ। ଘାଣ୍ଟି ଦେବା। ବସିଯାଇଛି, ଏଥିରେ ପକେଇବା ଆମେ ରସୁଣ, ଟିକେ ରେଡ୍ ଚିଲି ପାଉଡ଼ର ପକେଇଦେବା। ପଡ଼ିଗଲା ଆମର ଚଟଣି। ଟିକେ ପାଣି ଦେ ଖୁସି। ଟିକେ ଲୁଣ ତ ପଡ଼ିଥିଲା, ଆଉ ଟିକେ ଲୁଣ ଆଉ ସୋୟା ସସ୍ ଟିକେ ପକେଇଦେବା। ଟିକେ ସୋୟା ସସ୍ ପକେଇଦେବା। ଅଛି ଅଛି। ଚାଲ, ଆକୁ ଓହ୍ଲେଇଦେବା।
ମୁଁ ଯାଇକି ୟୁଟ୍ୟୁବରେ ମୋମୋ ମାରି ଦେଖୁଛି, ସେଫ୍ ଜାଗା କହୁଛନ୍ତି, ତୁ କ'ଣ ୟୁଟ୍ୟୁବ ଦେଖୁଛୁ? ମୁଁ ଏଇଠି ବସିଛି, ମୁଁ ଶିଖେ ଦେଖି, ମୁଁ ଆଜି ଶିଖିବି।
ହଁ, ମୁଁ ତ ଗୋଟେ ଫେମସ୍ ରୋଷେଇଆଟା।
ଆରେ
ହଁ, ମୁଁ ଶିଖିଛି ଗୋଟେ।
ତାପରେ ଅନଉଛନ୍ତି, ତାପରେ ଧୀରେ ଅନଉଛନ୍ତି କି ଆଉ ଦେଖିଲା ନା ନାଇଁ।
ସହଜ ମୁଁ ଶିଖିଛି, ସେଇଟା ଶିଖେଇ ଦେଇ ହେଲା। ବ୍ୟସ୍ତ ହନା, ମୁଁ ଅଛି। ଜିନ୍ତି ହେଲେ ଚକୁଡ଼ି ଚୁକୁଡ଼ାକି ଖାଇକି ଠକେଇବାର ନାହିଁ ହେଲା। ଏତିକି ତ କନଫିଡେଣ୍ଟ ଅଛି, ହଁ ନା ନାଇଁ?
ହଁ, ମୁଁ ଅଛି ମାନେ ଚକୁଡ଼ି ଚକୁଡ଼ି ଖୁଆ ହେଇଛି।
କିଛି ନହେଲେ ପରଟା ଭଳିଆ ତ ଲାଗିବ ନା।
ସେ ମୋମୋ ଡର ଯାଇଥିଲି, ଇଏ ମତେ କ'ଣ କରି ଛାଡ଼ିବ। ଏଇଟା ବଢ଼ିଆ ଟେଷ୍ଟି ଦେଖାଯାଉଛି।
କରିଛି କିଏ ବା?
ମୁଁ।
ତୋ ବାବା ନାହାନ୍ତି, ନହେଲେ ମଜାଟା ହେଇଥାନ୍ତା ଆଜି। ଏ, ଏଇଟା ଗୋଟେ ବିଗ୍ ମୋମୋ କରିବା କି ଏଇଟା?
ହଁ, ତମର ନଷ୍ଟ କରନ।
କହୁନୁ ମୋମୋରେ।
ଲାପରବାହୀ ନାହିଁ। ଏଇଟା କେତେବେଳେ ପାଉନି କ୍ୟାମେରା ଆଗରେ ଏକା।
କଣଟା ପାଉନି?
ଯୋଉ ତମକୁ କହିନଥିଲି ସେଦିନ, ସେଦିନ କ'ଣ ଗୋଟେ ହେଇଗଲୁ।
ଏକ୍ସପେରିମେଣ୍ଟ ନାହିଁ।
ନା, ଲାପରବାହୀ କା ନତୀଜା ହେଲା, ଏବେ ହେଲା।
ଲାପରବାହୀ କି ଏବେ କରୁଛି କି?
ତମେ।
ମୁଁ କାଇଁ କେଡ଼େ କେଡ଼େ ଗୁଳା କଲିଣି ଦେଖ, ଏଡ଼େ ଏଡ଼େ ମୋମୋ ହବ, ତୁ ଆଉ ଖାଇପାରିବୁନୁ।
ଛୋଟ ଛୋଟ କର ଟିକେ, ବହୁତ କିରି ହଁ।
ଆରେ ବାପରେ, ଗୋଟେ ଥର ଗିଳିବ ଆଉ ଚୋବେଇବାକୁ ପଡ଼ିବନି ନାଇଁ, ଏକାଥରେ ଟିଉଁ ରସଗୋଲା ଭଳିଆ।
ତ ଗୋଟେ ଗୋଟେ ମାରିନବ ଆଉ।
ଏତିକି ଏତିକି ଖାଉନି।
ହୁଁ, ନା, ହବ ଏତିକି ସମାନ।
ଯେତେ ଛୋଟ ମୋଟା ପତଳା ହବ ଆଉ ଛୋଟ ଇଏ କଲେ।
ନା, ଏତେ ସମାନ ଅଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ କରିଛି। ଏଇଟା ଆମର ହେଇନି, ଏଇଟା ବଢ଼ିଆ ସେ ହେଇଛି ଗୋଲାପ ଫୁଲ। ଏଇଟା ହେଲା ସବୁଠୁ ସହଜ ହେଲା, ମାନେ ଯାହାକୁ ଆସୁନି ସେଇଟା ସେ କରିଦବ ଭାଇ।
ନା, ମୁଁ କିଛି ଏକ୍ସପର୍ଟ ଅଲଗା କରିଥିଲି ତମ।
ଭାଇ, ମୋମୋରେ କୌଣସି ଏକ୍ସପର୍ଟ କରନା ମୋ ଦ୍ୱାରା କୌଣସି
ଏବେ ପୁରା ଛାତି ଆଟେଇକି କୁହାଉଥିଲା।
ହଁ, ଏଇଟା ମାନେ ସେ ଦିନଠୁ ତ ଆମକୁ ଆସିଲା ନା।
ହଁ। ଏ ସେଇଟା ବେଟର ହେଇଛି। ହଁ, ଏଇଟା କଣ ପୁରୀ କରିବ କିଏ?
ପୁରୀ ଏଇଟା ବଡ଼ ହବ, ଏଇଟା ବଡ଼ ହବ ଆଉ ବେଶୀ ମସଲା ପୁରା।
ହଁ, ସେତିକି।
ଏଇଟା ପୁରା ବଡ଼ଟେ ହବ।
ହୁଁ, କାଇଁ हम भी तो थोड़ा देखे।
କ୍ୟାମେରାଟା ଦେଖିଲେ ତୁମର ହବନି ଆଉ।
ଏବେ କ୍ୟାମେରା ଉପରେ ଭୁଲ ପଳେଇଲା।
ଯାହି ଦାହି ବୋଉଠି ଦେଲୁ ମା।
ଏଇଠି ହେଲା ତ କଣ? ବାह, ପ୍ରାଉଡ ଅଫ you ମାମା।
ଏଇଠି।
ହଁ।
ଆରେ ବା!
ସାବାସ କହିଦେ ନିଜକୁ।
କଲରଟା ନାହିଁ।
ସାବାସ ବେଟା, ବହୁତ ଆଗେ जाएगा। କର, ଏ କଥାଟା ମୁଁ କହିବା କଥା, ତୁ ନ
ଓଲଟା ହେଇଗଲା। ଆମେ ତୁ କର, ତୁ ବେଶୀ ଦାନ୍ତ ଦେଖେଇଲୁଣୁ, ହେଲା ତୁ ଆସେ, ଏଇଟା କରେ। ଆମ ବୋଉ ପାଇଁ ଟିକେ ବଡ଼ ସାଇଜ କରାହଉଛି ଆଉ ତାର ନହେଲେ ମନ ପାଏନି ତ।
ରଖିଅ ଟିଙ୍ଗିରି ଟିଙ୍ଗିରି।
ଭୁଲି।
ହଁ, ମୁଁ ତ ଏଇଟା ଏକା ଶିଖିଥିଲି। ସେଟା ଏଇନେ ଆଗକୁ ନେଇକି ଚିପା ହଉଛି, ଆଗକୁ ନେଇକି ଚିପା ହଉଛି ଏମିତି। ହଁ, ଏମିତି ନାଇଁ ମାମା।
ହଉନି ଭାଇ, ମତେ କହିଲେ ହଉନି। ଦେଖୁନୁ କେମିତି ହେଲା। ହଠାତ୍ ମୋର ଏଇଟା ହଉନି। ହଉ, ଠିକ ଅଛି। ଏଗୁଡ଼ା ହବନି କି? ଖୁସି ଆମର ଗୋଟେ କରିବ, ଦେଖିବା କେମିତି କରିଛି।
ଏଇଟା ମୁଁ କରିଛି।
ହଁ, ଏ ଗୋଲାପ ଫୁଲଟା ସିଏ କରିଛି। ଆଉ ଦେବି ନା କଣ?
ଟିକେ ଏତାକ ନାହିଁ।
ହେଲା।
ଏତିକି। ହଁ, ଶୁଣ ତମେ।
ନା, ମୁଁ କାହିଁ ହସିବି? ମୁଁ ତ ସାଇଲେଣ୍ଟ ବସି। ବଢ଼ିଆ ହେଇଛି, ଏକ୍ସଲେଣ୍ଟ, ସୁପର, ସୁପର ସେ ଉପର। ସୁପର ସେ ଉପର ହେଲେ କଣ, ନଖ ଗୁରା ତ ଦେଖିଲେ କିଏ ଖାଇବେନି।
ମୁଁ ନମା ନଖ ରଖିନି, ଏତିକି ନଖ ରଖିନି ଜମା। ସବୁ କିଛି ତମ ପାଇଁ।
ତୋର ତ ହାତ କଭର ହେଇଯାଉଛି, ଆଉ ସେପ୍ କେମିତି ଦେଖିବ କିଏ? ଆଉ ଯୋଉ ତ ସେଫ୍, ଆଉ କକୁ ନାହିଁ ସେପ୍। ଓହୋ, ଏମିତି କି ହେଲା ତ ଆଉ କଣ? ଓକେ, ଫାଣ୍ଟାଷ୍ଟିକ୍, ସୁନ୍ଦର ହସିଲ ତମେ। ରଖ।
ଏଇଟା ବଢିଆ ହେଲାନି?
ହଁ, ବଢିଆ ଗୋଲାପ ଫୁଲ ହେଇଛି।
ଏଇଟା ବଢିଆ ହେଇଛି।
ହଁ, ମୋର ଦେଖୁନ, ମୁଁ ଏରା କରିଛି, ମୋର ବି ହେଇଛି।
ଏଇଟା ତମର ବି ସେମିତି ଏକା ଯେ ତମେ ଟିକେ ଫାଙ୍କା କରିଦେଇଛ, ହେଇ ଦେଖ।
ଏ ବୁଲେଇ ଦେଲା।
ଏଇଟା।
ଓହୋ, ହଁ, ହଉ ଚାଲ। ତ ସାଙ୍ଗମାନେ, ସବୁ ଯାକ କରିସାରିଲେ ଆମେ ଦେଖାଉଛୁ ହେଲା ମୋମୋ କ'ଣ କାରିଗର ହେଲା, ଡାକିବେ ସମସ୍ତେ।
ନ ଡାକିଲେ ହବ କି?
ଚલો, ଅଏଲ୍ ଟିକେ ଗ୍ରୀସ୍ କରିଦେବା ଆଉ ଥରେ। ଗୋଟେ ଭାରି ଆମର ବାହାରି ସାରିଲାଣି, ଭିଡ଼ିଓ କରିନି। ଲଗେଇଦେବା। 1, 2, 3, ଘୋଡ଼େଇଦେବା। ଛୋଟଟା ବସେଇଛି ଆଉ ବଡ଼ ଇଟଲି ହାଣ୍ଡିଟା ବସେଇଥିଲେ ବଢ଼ିଆ ହେଇଥାନ୍ତା। ଏ ଭଗବାନ, କି କଥା! ଏତେ ଆକୁ ଭଲ, ବାପରେ, ସେ ଯିବ ଫଟକା ହେଇଛି। ଏ ମା, ସେ ଆଉ ରହିପାରୁନି। ବାହାରେ ଟିକେ ଫୋପାଡ଼ିଛୁ ନା ନାଇଁ? ଆଗେ ଆଗ ଥଣ୍ଡା କର, ଏତେ କାହିଁ ହେଉଛି? ଆରେ ବା, ଦେଖିବା ପାଇଁ ବି ବଢ଼ିଆ ଲାଗୁଛି ତ। ଏଇଟା ମୋ ବୋଉ ପାଇଁ ସ୍ପେଶାଲି ହେଲା। ହଁ, ତାର ଟିକେ ବଡ଼ ପସନ୍ଦ। ଚଟଣି କେମିତି ହେଇଛି? ସୁପର। ଚଲ, ଆଉ ସାରା କାମ କରିବା। ଆହୁରି ଆହୁରି କେତେ ଯାକ ଅଛି।
ଦେଖ, ମୋର ଏଇଟା ହେଇଛି ବଢ଼ିଆ। ଏଇଟା, ଏଇଟା।
କିଏ ମନା କରୁଥିଲା?
ଏଇଟା।
ହେଇନି ବୋଲି।
ଏଇଟା।
ହେଇଛି ତ, ହେଇଛି, ବଢ଼ିଆ ହେଇଛି।
ମୁଁ ହଉଛି ମାଷ୍ଟର ସେଫ୍।
ସତରେ। ଫାଇନାଲି ଆମର ମୋମୋ
ରେଡି।
ରେଡି। चलो, टेस्ट करते हैं। ମୋମୋ ଲଭରଟା ଆଗ କରିବ।
ମୁଁ ଖାଇଦେଲାଣି ଟେଷ୍ଟ କରି କରି।
ହଉ ହଉ, ନାଇଁ ମାଉନିଜ, ମତେ ମାଉନିଜ ସସ୍ ଗୁଡ଼ା ଭଲ ଲାଗେନି। କେମିତି ହେଇଛି?
ଭଲ।
କେମିତି ହେଇଛି ମୋମୋଟା କହିବେ ହେଲା, କେମିତି ହେଇଛି? ଆପଣ ସେ ଆଡ଼କୁ ଯାଆନ୍ତୁନି, ଟେଷ୍ଟ ଆଡ଼କୁ ଯାଆନ୍ତୁ। ମୋମୋ ସେପ୍ଟା ଏତେ ବି ଖରାପ ହେଇନି, ଏତେ ବି ଖରାପ ହେଇନି। ଦେଖନ୍ତୁ, ଚଲେଗା ନା?
ଦୌଡ଼େଗା।
ଦୌଡ଼େଗା। ଖୁସି, ତୁ କେତେଟା ଖାଇପାରିବୁ? କେତେ ପ୍ଲେଟ୍?
ଯେତେଟା ଦେଇପାରିବ।
ଯେତେଟା? ବାପରେ।
ଆରାମସେ ବହି ତ ଖାଇବା।
ହଁ, ମୋମୋ ରେଡି। ଯାହି ତେଇ ସେପ୍ଟା ହେଇଛି ହେଲା। ଆସନ୍ତୁ, ମୋମୋ ଖାଇବା। ହଁ, ମୋମୋଟା ସିନା ପାଟିକି ସୁଆଦିଆ, ଯାହାକୁ ପସନ୍ଦ, କିନ୍ତୁ ମୋମୋ ବିଲକୁଲ ଖାଇବା କଥା ନୁହେଁ, ହଁ ନା ନାଇଁ? ଆଉ ମଇଦା ଆରେ ମାଉନିଜ ସସ୍ ଯୋଉ ତେଲ ପକେଇ ସେଦିନ କରିଥିଲି ଦେଖିଥିବେ, ଏଗୁଡ଼ାକ ବହୁତ ଖରାପ। ଆମର ବାହାରେ କଥା ହେଉଛି, ସେ ତାଙ୍କର ବସିକି ଖାଇବେ, ଆମେ ଆମର ଏଇଠି ଖାଇଦେବା ଆଉ। ବଢ଼ିଆ ହେଇଛି। ଆକ୍ଚୁଆଲି ମାଧବ କେମିତି ଖାଉଛି? ଆଉ ଏ ବୁଢ଼ୀ ଖା, ରାଗ ଖାଇଦେ। ଚୋବେଇ ଖାଉନୁ, ପୁରା ମାରିଦେଲୁ। ବଢ଼ିଆ ଖାଇବେ। ଖୁସି ଆ। ଚଟଣିଟା ସାଙ୍ଗରେ ବଢ଼ିଆ ଲାଗୁଛି। ମୋତେ ତ ମାୟୋନିଜ୍ ପସନ୍ଦ ନାହିଁ। ଆପଣଙ୍କର ଯଦି ମୋମୋ ପସନ୍ଦ, ନିହାତି ଲାଇକ୍ଟେ କରିଦେବେ। ଲାଇକ୍ଟା କଲେ ଟିକେ ଭଲ ଲାଗିବ ହେଲା, ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ ଲାଇକ୍ କଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.